ପରିଚୟ ଦିଅନ୍ତୁ।
ସନାତନ ରାଉତ, ପିତା ଗୋଲେକ ଚନ୍ଦ୍ର ରାଉତ, ଗ୍ରାମ ହରିୟନ୍ତା, ବାରଙ୍ଗ ବ୍ଲକ।
କ'ଣ କହିବେ, କ'ଣ ସମସ୍ୟା ଆପଣଙ୍କର ଅଛି, କ'ଣ କହିବେ?
ଆଜ୍ଞା?
କ'ଣ ଅସୁବିଧା ସବୁ ହେଉଛି, କ'ଣ କହିବେ?
ଆମର ସମସ୍ୟା ହେଉଛି, ବର୍ତ୍ତମାନ ମୁଁ ଏପର୍ଯ୍ୟନ୍ତ ଇନ୍ଦିରା ଆବାସ କ'ଣ ଟିକେ ପାଇପାରିଲି ନାହିଁ। ମୁଁ ଏପର୍ଯ୍ୟନ୍ତ ଘରରୁ ବଞ୍ଚିତ। ମୋର ଆଜ୍ଞା ଘର ଭାଙ୍ଗିଗଲା, 3 ବଖରା ଯାକ ଘର ଭାଙ୍ଗିଗଲା ଫନିରେ। କୌଣସି ସରକାରୀ ସାହାଯ୍ୟ ପାଇଲୁ ନାହିଁ।
ସରକାର ନାରା ଦେଉଛନ୍ତି ଯେ ସମସ୍ତଙ୍କୁ କୋଠା ଘର ମିଳିବ ବୋଲି। ଆପଣଙ୍କୁ ଏପର୍ଯ୍ୟନ୍ତ କ'ଣ ପାଇଁ ମିଳୁନି? କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆମର ଅସୁବିଧା ହେଇଛି, ମୁଁ ସରକାରଙ୍କର ଅନୁଦାନ ଏପର୍ଯ୍ୟନ୍ତ ମୁଁ କୌଣସି ଅନୁଦାନ ପାଇପାରୁନାହିଁ। କ'ଣ ମୁଁ ସେ କଥା ବି ମୁଁ ଜାଣିପାରୁନି, ମୁଁ କାହିଁକି ସେମାନେ ଦେଉନାହାନ୍ତି ମୋତେ। ମୁଁ ଏଥିପାଇଁ କୋର୍ଟରେ ଆଶ୍ରୟ ନେଇଛି ବାରମ୍ବାର। ମୋର ତାରିଖ କୋର୍ଟରେ ଗଲି।
ଆପଣଙ୍କୁ ନ ଦେବାରୁ ଆପଣ କୋର୍ଟ ଗଲେ? କୋର୍ଟ କ'ଣ ପାଇଲା?
ବାରମ୍ବାର ମୁଁ ଇନକ୍ୱାରି ପାଇଁ ଅର୍ଡ଼ର ଦେଇଛି।
ଇନକ୍ୱାରି ଅର୍ଡର ଦେଲେ। ଇନକ୍ୱାରି ଗଲା ପରେ ଇନକ୍ୱାରି କ'ଣ କଲେ?
ଇନକ୍ୱାରିରେ ବର୍ତ୍ତମାନ ଲାଷ୍ଟ ଇନକ୍ୱାରି ଆସିଥିଲେ। ଏଇ ଲାଷ୍ଟ ଇନକ୍ୱାରି ଆମର ଯେଉଁ 25 ତାରିଖ ଦିନ, 23 ତାରିଖ ଦିନ, 23 ତାରିଖ ଦିନ ଇନକ୍ୱାରି ଆସିଲେ। ଆମର ଜିଆର୍ଏସ୍ ଆସିଥିଲେ, ବାକି ଆମର ଯେଉଁ ତାଙ୍କ ନାଁ କ'ଣ,
ଏଇ
ବେଳାଭୂମି, ସିଏ ବି ଆସିଥିଲେ। ଇନକ୍ୱାରି କଲା ଭିତରେ ଆମର ଏଇ ଘର ସାମ୍ନାରେ ମୁଁ ଫଟୋ ମୋର ଉଠେଇକି ନେଲେ। ଉଠେଇକି ନେଇ ସାରିଲା ପରେ ସେ ଫଟୋକୁ କ'ଣ କରୁଛନ୍ତି ନା କ୍ୟାନସଲ୍ କରିଛନ୍ତି। ଏ ଫଟୋ ଚେଞ୍ଜ କରିକିରି ମୋର ସେ ବଡ଼ ଭାଇଙ୍କର ଘର, ସେ ଫଟୋକୁ ଆଡ଼୍ କରିକି ତାକୁ ଦେଇଛନ୍ତି କୋଉଠିକି।
ଆଚ୍ଛା, ସେଇଟା ବଡ଼ ଭାଇଙ୍କ ଘର ବୋଲି ଆପଣ ପ୍ରମାଣିତ କରିବେ?
ଆଜ୍ଞା, ସେଠି ଲେଖା ହେଇଛି ଶକୁନ୍ତଳା ରାଉତ, ତାଙ୍କ ଝିଅଙ୍କ ନାଁ, ଶୁଭ ବିବାହ ଲେଖା ହେଇଛି ସେଠି।
ସେଠି?
ଆଜ୍ଞା।
ଏଠି ଆପଣଙ୍କ ଜାଗାରେ ଏଇଟା ଅଲଗା ପଟା?
ଏ ମାନେ ପଟା ଗୋଟିଏ ବାପାଙ୍କର।
ଗୋଟିଏ, କିନ୍ତୁ ଆପଣଙ୍କର ଘର ଅଲଗା।
ଘର ଅଲଗା, ହାଉସ୍ ସର୍ଭେ ଅଲଗା, ମୋର ରାସନ କାର୍ଡ଼ ଅଲଗା।
ଆଜି ବାତ୍ୟା ବନ୍ୟା ଯେତେବେଳେ ଆସୁଛି, ଆପଣ ସେ ସମୟଟା କେମିତି କ'ଣ?
ଯେତେବେଳେ ବାତ୍ୟା ବନ୍ୟା ଆସୁଛି, ଦେଖିକି ଆଶ୍ରୟସ୍ଥଳରେ ରହୁଛୁ, କାହା କୋଠା ଘରେ ଆମେ ରହୁଛୁ। 99 ମସିହାରେ ବାତ୍ୟା ଆରମ୍ଭ ହେଲା, ଆମେ ରହିଲୁ କେଉଁଠି? ପୋଷ୍ଟ ଅଫିସରେ ଯାଇକି ରହିଥିଲୁ ପିଲା ଛୁଆ ନେଇକିରି।
ଆପଣ ସ୍ଥାନୀୟ ସରପଞ୍ଚକୁ ଜଣେଇଛନ୍ତି?
ସ୍ଥାନୀୟ ସରପଞ୍ଚ 100 ଥର କହିଛନ୍ତି ଯେ ମୁଁ ତୋତେ ଘର ଦେବି। ମୋ ୱାଇଫିକି ବି କହିଛନ୍ତି ଘର ଦେବି ବୋଲିକିରି।
ସେ କ'ଣ ଆପଣଙ୍କୁ, ଆପଣଙ୍କ ଘରଠୁ କେତେ ବାଟ ତାଙ୍କ ଘର?
ଆମ ଘରକୁ ଦେବାଲକୁ ଦେବାଲ ଲାଗିଛି।
ଦେବାଲକୁ ଦେବାଲ ଲାଗିଛି, କଣ ଦେଖିପାରୁନ ଏଇଟା ଚାଳ କି କୋଠା?
ସେଇ ଦେଖୁନାହାନ୍ତି ଆପଣ, ଦେଖନ୍ତୁ, ଦେବାଲ ସେପଟେ ସରପଞ୍ଚ ଘର, ଏପଟେ ମୋ ଘର।
ଏଇଟା ସରପଞ୍ଚଙ୍କ ଘର?
ଆଜ୍ଞା।
ସିଏ ଦେଖିପାରୁନାହାନ୍ତି ଏଇଟା ଆପଣଙ୍କର ଚାଳ କି କୋଠା?
ଆଜ୍ଞା।
ଆଉ ସେ ତ ଭାଷଣ ଦଉଛନ୍ତି, ଆମ ସରକାର ବର୍ଷା ବାତ୍ୟାକୁ କାହାର ଡର ନାହିଁ, ମୁଣ୍ଡ ଉପରେ ପକ୍କା ଘର, ବିଜୁ ପକ୍କା ଘର।
ଆଜ୍ଞା।
କଣ ତା ଉଦ୍ଦେଶ୍ୟ? ସେଟା ସତ କହୁଛନ୍ତି ନା ମିଛ କହୁଛନ୍ତି?
ଏଟା ସମ୍ପୂର୍ଣ୍ଣ ମିଛ। ଏଟା ମିଛ ନହେଲେ ମୁଁ ଆଜ୍ଞା ଚାଳ ଘରେ ପଡ଼ିଥାନ୍ତି କେମିତି? ତାପରେ ଭାଇଆ ମିଡ଼ିଆଙ୍କୁ କିଛି ପଠେଇକିରି ଯୋଉ ସୋମନାଥ ଜିଆର୍ଏସ୍ ଆସିଥିଲେ ଆମର ଇନକ୍ୱାରି କରିବାକୁ, ସେମାନେ ମୋ ଫଟୋ ଅଲ୍ଟରନେଟ୍ କରିଛନ୍ତି, ଯାହାଫଳରେ ଏଡ଼ିଟିଂ କରିକି ସେ ଫଟୋ କୋର୍ଟରେ ଡିପୋଜିଟ୍ କରିଛନ୍ତି। ମୋତେ କିଛି ଆମାଉଣ୍ଟ ମାଗିଲେ। ମାଗିଲା ଭିତରେ ମୁଁ ଯେମିତି ମନା କରିଦେଲି, ସେ କ'ଣ କରିଛନ୍ତି ନା ସେ ଫଟୋ କ୍ୟାନସଲ୍ କରିକିରି କୋର୍ଟରେ ଅଲଗା ଫଟୋ ଡିପୋଜିଟ୍ କରିଛନ୍ତି।
ଓହୋ, ମାନେ ଘର ଦବା ପାଇଁ କିଛି ପଇସା ମାଗିଲେ?
ଆଜ୍ଞା।
ଆଗକୁ ଇଲେକ୍ସନ ଅଛି ବୋଲି ବୋଧେ?
ଆଜ୍ଞା।
ହଁ।
ଆଜ୍ଞା।
ତାପରେ ଆପଣ ଦେଇପାରିଲେନି?
ନାଇଁ, ମୁଁ ତାକୁ ମନା କଲି, ମୁଁ ଦେବି ପଇସା ତମକୁ କୋଉଠୁ? ମୁଁ ପଇସା ପାଇବି କୋଉଠି 20,000 ଟଙ୍କା?
ଓ, 20,000 ଆମାଉଣ୍ଟ ମାଗିଲେ?
20,000 ଟଙ୍କା ଆମାଉଣ୍ଟ ମାଗିଛନ୍ତି।